ଆଇରନ୍ର ରୁଟ୍ ଏପଟେ ନଥିଲା ବେଳେ ଜୋର ଜବରଦସ୍ତି ଆଇରନ୍ ଗାଡ଼ି ଚାଲୁଛି। ଆଇରନ୍ ଗାଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଭାରିଯାନକୁ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ବନ୍ଦ କରାଯାଉ ଏବଂ କ୍ଷତିଗ୍ରସ୍ତ ବ୍ୟକ୍ତିକୁ 5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉ। ରାସ୍ତା ପାର୍ଶ୍ୱବର୍ତ୍ତୀ ଯେଉଁମାନେ ସରକାରୀ ଜାଗାକୁ ଅବରୋଧ କରିଛନ୍ତି, ତୁରନ୍ତ ଏଭିକ୍ସନ୍ କରାଯାଉ।
ଭଦ୍ରକ ଜିଲ୍ଲା ବନ୍ତ ବଜାରରେ ଶୁକ୍ରବାର ଦୁର୍ଘଟଣା ଘଟି ଏଥିରେ ଜଣେ ଫଳ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଗତକାଲିଠାରୁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିବା ବେଳେ ରାସ୍ତା ଅବରୋଧ କରିଛନ୍ତି ଅଞ୍ଚଳବାସୀ।
ସାଇଜ୍ କରି ରଖିବୁ ଯତ୍ନରେ।
ଫଳରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୃତକଙ୍କୁ କ୍ଷତିପୂରଣ, ରାସ୍ତା ମଝିରେ ଥିବା ଡିଭାଇଡରକୁ ଭାଙ୍ଗିବା, ଦିନବେଳେ ଭାରୀଯାନ ଚଳାଚଳ ବନ୍ଦ ରଖିବା ଆଦି ଦାବିରେ ଆନ୍ଦୋଳନ କରିଥିଲେ ଅଞ୍ଚଳବାସୀ। ଶୁକ୍ରବାର ଟିଲୋ ବଡ଼ସାହି ଗାଁର ଦେବାଶିଷ ସାହୁ ଫଳ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଜଳସେଚନ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ମାଲବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେବା ପରେ ସେ ଆଗ ଚକା ତଳେ ରହି ଗୁରୁତର ଅବସ୍ଥାରେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, ପୋଲିସ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ବନ୍ତ ଅତିରିକ୍ତ ତହସିଲଦାର ବିନୀତା କିସ୍କୁ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିବାବେଳେ ଟିଲୋ ସରପଞ୍ଚ ସଂଗ୍ରାମ ଜେନା, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ, ଯୁବନେତା ଲାଲା ସ୍ୱାଇଁ, ପ୍ରଣବ ଲେଙ୍କା, ଫାଲ୍ଗୁନୀ ରାଉତ, ବିଜୟ ନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରଶାସନ ନିକଟରେ ଦାବି ରଖିଥିଲେ।
ବର୍ତ୍ତମାନ ପାଇଁ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଇଥିବା ବ୍ୟକ୍ତିର ପରିବାରକୁ ଯେ ସରକାରୀ ଅନୁଦାନ ମିଳିବା ସଙ୍ଗେ ସଙ୍ଗେ ଅନ୍ୟୁନ 5 ଲକ୍ଷ ଟଙ୍କା ପ୍ରଶାସନ ତରଫରୁ ଗାଡ଼ି ମାଲିକ ଏବଂ ଇରିଗେସନ ଡିପାର୍ଟମେଣ୍ଟର ଯେଉଁ ଭୁଲ ପାଇଁ ଆକ୍ସିଡେଣ୍ଟ ହେଇଛି, ଇରିଗେସନ ଡିପାର୍ଟମେଣ୍ଟ ଏବଂ ଗାଡ଼ି ମାଲିକ ସହିତ 5 ଲକ୍ଷ ଟଙ୍କାର ଦାବି ରହିଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ରାସ୍ତାକୁ ଅବରୋଧ କରାଯାଇଛି, ସରକାରୀ ଜାଗାକୁ ଅବରୋଧ କରିକି ରାସ୍ତାକୁ ଯେଉଁ ସଂକୀର୍ଣ୍ଣ କରାଯାଇଛି, ତୁରନ୍ତ ତା ସରକାରଙ୍କ ଦ୍ୱାରା ଉକ୍ତ ଜବରଦଖଲକାରୀଙ୍କୁ ତୁରନ୍ତ ହଟାଯାଉ, ଏଭିକ୍ସନ୍ କରାଯାଉ ଏବଂ ଏଭିକ୍ସନ୍ କରିସାରିବା ପରେ ରାସ୍ତାକୁ ୱାଇଡ଼ିଂ କରାଯାଉ। ଏବଂ ଆମର ଦାବି ରହିଛି, ଯେଉଁ ଭାରିଯାନ ଚାଲୁଛି, ଏ ଭାରିଯାନ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ କୌଣସି ଭାରିଯାନ ନ ଚଳାଯାଉ ଏବଂ ଯାହା ଅଛି ବର୍ତ୍ତମାନ ପାଇଁ ଆଇରନ୍ ଗାଡ଼ି ଚାଲୁଛି, ଆଇରନ୍ର ରୁଟ୍ ଏପଟେ ନଥିଲା ବେଳେ ଜୋର ଜବରଦସ୍ତି ଆଇରନ୍ ଗାଡ଼ି ଚାଲୁଛି। ଆଇରନ୍ ଗାଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଭାରିଯାନକୁ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ବନ୍ଦ କରାଯାଉ ଏବଂ କ୍ଷତିଗ୍ରସ୍ତ ବ୍ୟକ୍ତିକୁ 5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉ। ରାସ୍ତା ପାର୍ଶ୍ୱବର୍ତ୍ତୀ ଯେଉଁମାନେ ସରକାରୀ ଜାଗାକୁ ଅବରୋଧ କରିଛନ୍ତି, ତୁରନ୍ତ ଏଭିକ୍ସନ୍ କରାଯାଉ।
ଏ ଘଟଣା ପରେ ଗତକାଲିଠାରୁ ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ ରଖିଥିବା ବେଳେ ଆଜି ମଧ୍ୟାହ୍ନରେ ଶବ ବ୍ୟବଚ୍ଛେଦ ହୋଇ ବନ୍ତରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଯେହେତୁ ପ୍ରଶାସନ ବାରମ୍ବାର ଆମକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଠକାଉଛି, ତେଣୁ ଆମେ କାଲି ରାତି 7ଟା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ ଏବଂ ପୁରା ସାଇଲେଣ୍ଟଲି ଧାରଣାରେ ବସିଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ସବୁ ଲୋକ ଦଳ ମତ ନିର୍ବିଶେଷରେ ସ୍ୱ ଇଚ୍ଛାରେ ଏ କଥାକୁ ସମର୍ଥନ ଜଣେଇକି ସମସ୍ତେ ଏଠାରେ ବସିଛନ୍ତି ଏବଂ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ବସିବେ ବୋଲି ତାଙ୍କର ମତ ପ୍ରକାଶ ମଧ୍ୟ କରୁଛନ୍ତି।
ମୃତକଙ୍କୁ କ୍ଷତିପୂରଣ ଅର୍ଥ ପ୍ରଦାନ, ଦିନରେ ଭାରୀଯାନ ଚଳାଚଳ ବନ୍ଦ ରଖିବା, ବଜାର ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ଆଦି 8ଟି ଦାବିର ଲିଖିତ ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ସହ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।